ଆଚ୍ଛା, ମାନେ ତ ଆପଣମାନେ ଭାବୁଥିବେ କି ବାଉଁଶ ଯେଉଁ ଆଣୁଛନ୍ତି, ବାଉଁଶ ଗୁଡ଼ା କ'ଣ ହାଣିବା ସହଜ କି? ତ ଚାଲନ୍ତୁ, ସହଜ ନା କଷ୍ଟ ମୁଁ ଆଜି ଆପଣମାନଙ୍କୁ କହୁଛି। ତ ଏଇଟା ଦେଖିପାରୁଥିବେ ବାଉଁଶ, ଏ ବାଉଁଶ ଗୁଡ଼ାକ ଉପରକୁ ଟିକେ ଦେଖନ୍ତୁ ଆଉ ମଝିରେ ଦେଖନ୍ତୁ। ବାଉଁଶଟା କେଉଁ ଭିତରେ ପଡ଼ି କୁଆଡ଼େ ବାହାରୁଛି କ'ଣ ସେଇଟା କାହାକୁ ଜଣା ନାହିଁ, କିନ୍ତୁ ଉପର ଦେଖିଲେ ପୁରା ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ଲାଗୁଥିବ ଯେ ବାଉଁଶ ଗୁଡ଼ା ବହୁତ ସହଜ ଆଉ ବହୁତ ସହଜରେ ମିଳିଯାଉଥିବ, କିନ୍ତୁ ନାହିଁ। ଆକ୍ଚୁଆଲି ଦେଖ, ଏଇଟା ହେଉଛି ବାଉଁଶ ଗୁଡ଼ାକ। ଏଇଟା ଏଇ ମୂଳଟା ଦେଖ, ଏଇଟା ବହୁତ ସିଧା ହେଇଛି ଉପରକୁ। ଏଇଟା କ'ଣ କରିବେ, ଏଇଟା ଅଧା ହାଣି ଆଣିଛି, ଦେଖ ସେଗୁଡ଼ା ଶୁଖି ଯାଇଛି। ସେ ଅଧା ଯେତିକି ଦୂର ଯାଇ ହେବ ସେତିକି ଦୂର ହାଣିବେ, ତାପରେ ଅଧାରୁ କଟା ଛାଡ଼ିଦିଅ, ମାନେ କାଟିଦେବେ ଆଉ ତାପରେ ସେଇଟା କଟା ହେବ। ଆଉ ଆପଣମାନେ ଭାବୁଥିବେ ଇଏ ବାଉଁଶର ବଣରେ ନିଆଁ କେମିତି ଲାଗିଯାଉଛି। ନିଆଁ କାହିଁକି ଲାଗେ ଭାଇ? କଞ୍ଚା ଯାକ ନିଆଁ ଲାଗିବା କଥା ନାହିଁ। ତ ନିଆଁ ଲାଗିବାର କାରଣ ଏଇଆ ଯେ ଯେତେବେଳେ ଉପରକୁ ଉପରକୁ ଯାଇ ସେଇଟା ହାଣି ହେବନି, ସେଇଟା ବର୍ତ୍ତମାନ ଭାଇ ଯାଇକି ହାଣୁଛନ୍ତି। ଆଉ ବାକି ତା ପାଖ ଯାହା ସବୁ ଶୁଖିଲା, ସେଇଟା ଗୋଟେ କଞ୍ଚା ଅଛି। ତ କ'ଣ ହେଉଛି, ଅଧ ଯେତିକି ଲୋକମାନଙ୍କ ଦରକାର ସେତିକି ହାଣୁଛନ୍ତି, ଆଉ ବାକି ଯାହା ଉପରେ ଛାଡ଼ି ଦେଉଛନ୍ତି। ସେଇଟା କ'ଣ ହେଉଛି, ଯେତେବେଳେ ନିଆଁ ଲାଗିଲା ବାଉଁଶକୁ ତ ବେଗାଳି ନିଆଁ ଧରିବ। ଯେତେବେଳେ ନିଆଁ ହେଲା, କଞ୍ଚା ସହିତ ଶୁଖିଲା ସହିତ ସବୁ ଯାକ ପୁରାପୁରି ପୋଡ଼ିଯାଉଛି, ଆଉ ଲାଗି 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 ସବୁ ଯାକ ପୋଡ଼ିଯାଉଛି। ଏମିତି ଆର ରିଆଲିଟି। ତ ଫାଇନାଲି ଆମକୁ କିଛି ତ ବାଉଁଶ ଟିକେ ଦରକାର, ତେଣୁକରି ଆମେ ଆସିଲୁ ବଣକୁ। ଆଉ ଦେଖିବା ଆଉ ପ୍ରଥମତଃ ଭାଇ ହାତ ଗୋଡ଼ ଫୋଡ଼ା ଫୋଡ଼ା। ଫିଲହାଲ ମୁଁ ଯାଇନି, ତଥାପି ମୋର ଏଗୁଡ଼ା ଫୋଡ଼ା ଫୋଡ଼ା ହେଇଗଲାନି। ସେ ଭାଇ ଉପରେ ଯାଇଛନ୍ତି, ସେମାନେ କେତେ କଷ୍ଟ କାଟୁ ଟିକେ ଭାବନ୍ତୁ। ମେନ୍ ହେଉଛି କଣ୍ଟା କରିବାଟା, ଚଢ଼ିବାଟା ବିଜାରିଆ, ହାଣି ନେବାଟା ବହୁତ କଷ୍ଟ ହୁଏ ସତରେ। ଗୋଟେ ଗୋଟେ ବାଛି ବାଛି ଆଣିବାକୁ ପଡ଼ୁଛି, ନହେଲେ ଏଗୁଡ଼ା ଦେଖିପାରୁଥିବେ ଏମିତି ସବୁ ହାଣି ଥାଉଛି। ଏଗୁଡ଼ା ପୋଇଯିବ ବୋଲେ ଆଖି କାନ କଣା ହେଇଯିବ। ଆଉ କଣ୍ଟା ଯାହା ଦେଖନ୍ତୁ କେମିତି ହେଇଛି, ହାତରେ ଝିକିବା ପାଇଁ ଡର ଲାଗୁଛି। ଏଇନା ଝିକିଥିବ ଆଗକୁ କ'ଣ ପଳେଇଲା ବେଲେ ହାତକୁ ଏମିତି ଫୋଡ଼ା ହେଇଯିବ, ପୋଇଯିବ।